ଯାତ୍ରା ଜଗତର ଜଣେ ଯୁବ ଖଳ ଅଭିନେତା ସଞ୍ଜୀବ କୁମାର ଜେନା, ତାଙ୍କ ଅଭିନୟ ଦେଖିଲେ କଳାକାରମାନେ ତାଳି ଦିଅନ୍ତି, ଉତ୍ସାହିତ କରନ୍ତି। ଏବେ ବିଶ୍ୱ ଦରବାର ଅଭିନୟ କରୁଛନ୍ତି। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆପଣ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଓଡ଼ିଶା ରଙ୍ଗମଞ୍ଚକୁ ସ୍ୱତନ୍ତ୍ର ସମ୍ମାନ ଏବଂ ଭଲ ପାଇବା ଏବଂ ଆନ୍ତରିକତା। ମୁଁ ସଞ୍ଜୀବ କୁମାର ଜେନା, ଭଦ୍ରକ ଧାମନଗର ବନ୍ଧଟିଆ। ମୁଁ ବର୍ତ୍ତମାନ ବିଶ୍ୱ ଦରବାର ମୁଖ୍ୟ ଖଳନାୟକ। ଆଜି ନାଟକ, ଆଜି ତୃତୀୟ ଦିନ ପଡ଼ିଛି ଆପଣଙ୍କର ଧବଳେଶ୍ୱରରେ। ଆଜିର ନାଟକ ଗୋଟିଏ ତାରା ଗୋଟିଏ ଜହ୍ନ। ମୋ କ୍ୟାରେକ୍ଟର ହେଉଛି ଚୁଲବୁଲ ଚୌଧୁରୀ। ମୋ ଚୁଲବୁଲ ଚୌଧୁରୀ ହାତ ଉଠେଇଲେ ଗୋଟିଏ, ପାଟି ଖୋଲିଲେ ଗୋଟିଏ, ପକେଟଟା ତ SBI bank. ସତରେ ମୁଁ ବଡ଼ ଭାଗ୍ୟବାନ, କାହିଁକି ନା କ'ଣ ସ୍ତ୍ରୀ ଗୁଡ଼ା ଖାଲି ପିଟି ହେଉଛନ୍ତି। ଗୋଟେ ଗଲା, ଇଏ ଆଇଲା, ଇଏ ଯିବ, ଆଉ ଜଣେ ଆସିବ। ସତରେ ମୁଁ ଶଳାଟା 99 ରାଣୀର ରାଜା।
ସଞ୍ଜୀବ ବାବୁ, କେତେ ବର୍ଷ ହେଲା ଆପଣ ଅଭିନୟ କଲେଣି?
ମୋର 20 ବର୍ଷ ହେଇଗଲା।
ତା ଭିତରେ କେତେଟା ପାର୍ଟିରେ ଆପଣ ଯୋଗଦାନ
ଆପଣ ଚିନ୍ତା କରନ୍ତୁ, ମୁଁ ତ ଯାତ୍ରା ମହାରଥୀ, କଳିଙ୍ଗ ନାଟ୍ୟ, ବିଶ୍ୱ ଦରବାରରେ 4 ବର୍ଷ, ଗୌରୀ ଏବଂ ଇଷ୍ଟର୍ନ ଭାଉଲେଟ୍, ଏମିତି ସବୁ ଅନୁଷ୍ଠାନ ହେଇକି ବର୍ତ୍ତମାନ ବିଶ୍ୱ ଦରବାରରେ ଚାଲିଛି।
ଆପଣ ଅଭିନୟ କରନ୍ତି, ଖଳ ଅଭିନେତା, ଦର୍ଶକମାନେ ବହୁତ ଉତ୍ସାହିତ କରନ୍ତି, କିଛି ଦର୍ଶକମାନେ ରାଗନ୍ତି ମଧ୍ୟ।
ନିଶ୍ଚିତ, ନ ରାଗିବାର ଅଛି। ସେ ରାଗିବାଟା ହେଉଛି ଆମ ପାଇଁ ଭଲ ପାଇବା, ସେ ଗାଳିଟା ହେଉଛି ଆମ ପାଇଁ ତାଳି। ଯାହା ହଉ, ରାଗ ରୋଷ ଭିତରେ, ଭଲ ପାଇବା ଭିତରେ ଦର୍ଶକ ଦେବତା ଭଗବାନ, ସେମାନଙ୍କ ପାଇଁ ହିଁ ଆମେ ବଞ୍ଚିଛୁ। ଆଉ ସେମାନଙ୍କ ଗାଳି, ସେମାନଙ୍କ ତାଳି ହିଁ ଆମର ଏକମାତ୍ର ଆଶୀର୍ବାଦ। ଆଉ ସେମାନଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି, ସେ ଦର୍ଶକ ଦେବତା ହିଁ ମୋତେ ଆଶୀର୍ବାଦ ଦିଅନ୍ତୁ। ମୁଁ ନିଶ୍ଚିତ ଭାବେ ଆଗକୁ ଯିବି, ଯାତ୍ରା ଜଗତର ନାଁ ରଖିବି, ଆମ ଗାଁର ନାଁ ରଖିବି, ଜିଲ୍ଲାର ନାଁ ରଖିବି, ଓଡ଼ିଶା ଭାରତବର୍ଷର ନାଁ ରଖିବି। ଜୟ ଜଗନ୍ନାଥ।
ସଞ୍ଜୀବ ବାବୁ, ଦୀର୍ଘ 2 ବର୍ଷ ହେଲା କୋଭିଡର କଟକଣା ଥିଲା, ଯାତ୍ରା ବନ୍ଦ ଥିଲା। ସେ ସମୟ କେମିତି ଆପଣ ସମୟ ବିତେଇଲେ?
ମାନେ ଯାହା କୁହନ୍ତି, କହିଲେ କୂଳ କୁଟୁମ୍ବ, ନ କହିଲେ କୂଳ ଭାସି ଯାଉଛି। ଯାହା ବି ହେଲେ ଆମେ ସବୁବେଳେ ଦର୍ଶକ ଝୁରୁଥିଲୁ। 2 ବର୍ଷ ଘର ଭିତରେ ବସିଲା ପରେ ଆମେ ତ ଟାଇମ୍ଟା ଆମର କ'ଣ କରିବା ଚିନ୍ତା କରିପାରିଲୁନୁ। ଆମର ଖୁସି ହେଉଛି କେବଳ ରାତି ଯେଉଁ 4 ଘଣ୍ଟା, ସେତିକି ଆମେ ଖୁସି। ଆମେ ଦର୍ଶକ ଦେଖିଲେ ଆମ ପେଟ ପୁରିଯାଏ। ସେ 2 ବର୍ଷ ଆମେ ଯେଉଁ ଘରେ ବସି ଦର୍ଶକକୁ ଦେଖିପାରିଲୁନୁ, ଦର୍ଶକ ବିନା ଯାହା କୁହନ୍ତି କଳାକାର କିଛି ଶୁଖିଗଲେ। ଦର୍ଶକ ଦେଖିଲେ ଆମ ପେଟ ପୁରିଯାଏ, ଆମ ଚେହେରା ଆପେ ଆପେ ହେଇଯାଏ। ତେଣୁ ଯେଉଁ ଦର୍ଶକ ବିନା ବହୁତ କଷ୍ଟ ଆମେ ଅନୁଭବ କରୁ। ତାଙ୍କ ସାମ୍ନାସାମ୍ନି ଆମେ ହେଇପାରିଲୁନୁ। ଆମେ ଡେଲି ପରୀକ୍ଷା ଦେଉ, କିନ୍ତୁ ହେଇପାରିଲୁ। 2 ବର୍ଷ ଯେଉଁ ରହିଗଲୁ, କେବଳ ଦର୍ଶକମାନଙ୍କ ପାଇଁ ଦୁଃଖ, ଆଉ କିଛି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।